ବିଶିଷ୍ଟ ଗବେଷକ ଆସି ଉପସ୍ଥିତ ହେଇଗଲେ। ଟିକେ ପୂର୍ବରୁ କହୁଥିଲି, ଭଗବାନ କହିଛନ୍ତି ଫଳରେ ସଜେଇବ। ଆଜି ଦେଖନ୍ତୁ ସେ ସିଂହ କେମିତି କଦଳୀ ଆଉ ସେଉର ଭାର ଧରିକିରି ବସିଛି ମହାପ୍ରଭୁଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ରଥ ପରିଷ୍କାର କରାଯାଉଛି। ତେବେ ଆମ ସହିତ ଆଉ ଦୁଇ ଜଣ ବିଶିଷ୍ଟ ଗବେଷକ ଆସି ଯୋଗ ଦେଇଛନ୍ତି। ଜଣେ ହେଉଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ତାଙ୍କୁ ପରିଚିତ କରାଇବାର ଆବଶ୍ୟକତା ନାହିଁ, କାରଣ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଯେତେବେଳେ ବି ଖବର ଆସେ, ଯେତେବେଳେ ବି ଆଲୋଚନା ହୁଏ, ଯେତେବେଳେ ବି ଏମିତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ହୁଏ, ସେ ଉପସ୍ଥିତ ଥାଆନ୍ତି ଏବଂ ଓଡ଼ିଶାର ପୁରପଲ୍ଲୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ବା ଜଗନ୍ନାଥଙ୍କର କଥାକୁ ନେଇ ସେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କୁ ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତତ୍ସହିତ ଓଡ଼ିଶାର ଜଣେ ବର୍ଷିୟାନ ପ୍ରବଚକ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ମୂର୍ଦ୍ଧନ୍ୟ ଗବେଷକ ଶ୍ରୀଯୁକ୍ତ ଡକ୍ଟର ଅଭିମନ୍ୟୁ ବରାଳ ମହୋଦୟ। ଭଞ୍ଜ ସାହିତ୍ୟ କୁହନ୍ତୁ, ଓଡ଼ିଶାର ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମର ଧାରା ବିବରଣୀର ଇତିହାସର ଯେଉଁ ପ୍ରଥମ ବ୍ୟକ୍ତି, ସେ ଆଜି ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଯେତେବେଳେ ଧାରା ବିବରଣୀ ଆରମ୍ଭ ହେଲା, ଜଗନ୍ନାଥଙ୍କୁ ଟିଭି ପରଦାରେ, ରେଡ଼ିଓ ମାଧ୍ୟମରେ ଲୋକମାନେ ଶୁଣିବା ଆରମ୍ଭ କଲେ, ସେ ସମୟରୁ ତାଙ୍କର ଯୁବକ ବୟସରୁ ସେ କାର୍ଯ୍ୟ ସହିତ ସଂଶ୍ଳିଷ୍ଟ। ଆମର ସୌଭାଗ୍ୟ, ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ତତ୍ସହିତ ଅନୁରୋଧ କରୁଛି, ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାର ଏ ଯେଉଁ ଚିତ୍ର, ଏ ଚିତ୍ରକୁ ଦର୍ଶନ କରି ଧାରା ବିବରଣୀ ପ୍ରଦାନ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାର ମିନ୍ଦିରା ମନ୍ଦିରମହಂ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ କମଳରେ କୋଟି କୋଟି ଧନ୍ୟବାଦ। ଆଜି ପବିତ୍ର ଘୋଷଯାତ୍ରା, ସମଗ୍ର ଉତ୍କଳ ଭୂମି ଆଜି ଚଳଚଞ୍ଚଳ। ବଡ଼ଦାଣ୍ଡ ଯେଭଳି ଚଳଚଞ୍ଚଳ, ବଡ଼ଦାଣ୍ଡରେ ଅଗଣିତ ଭକ୍ତମାନଙ୍କର ଯେଉଁ ଆବେଗର ସହିତ ଉପସ୍ଥିତ ହୋଇଛନ୍ତି, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ଆଉ କିଛି କିଛି ମୁହୂର୍ତ୍ତ ପରେ ସେ ବଡ଼ଦାଣ୍ଡରେ ଆଉ ବୋଧ ହୁଏ ଜାଗା ରହିବ ନାହିଁ। ଲୋକମାନେ ଏଭଳି ଭାବରେ ଭକ୍ତମାନେ ଆସି ହେଇଯିବେ। ଆପଣମାନେ ଏବେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଡୋରି ସମଗ୍ର ଓଡ଼ିଶାରେ ବିଛେଇ ହେଇଯାଇଛି। ମହେନ୍ଦ୍ରାଚଳ ଠାରୁ ମେଘାସନ ପର୍ଯ୍ୟନ୍ତ, ଋଷିକୁଲ୍ୟା ଠାରୁ ସୁବର୍ଣ୍ଣରେଖା ପର୍ଯ୍ୟନ୍ତ, ହୀରାକୁଦ ଠାରୁ କୋଣାର୍କ ପର୍ଯ୍ୟନ୍ତ ସର୍ବତ୍ର ସେ ଡୋରି ଏଭଳି ଭାବରେ ବାନ୍ଧି ଦେଇଛି ଯେ ଭକ୍ତମାନେ ନବାତ କନ୍ଦକୁ ଯେଭଳି ଭାବରେ ପିମ୍ପୁଡ଼ିମାନେ ବେଢ଼ିଯାଆନ୍ତି, ସେ ଆସି ଶ୍ରୀକ୍ଷେତ୍ର ଧାମରେ ଉପସ୍ଥିତ ହୋଇଯାଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଦର୍ଶନ କରିବା ପାଇଁ। ଏ ଘୋଷଯାତ୍ରାର ବିଶେଷତ୍ୱ ହେଲା, ଆପଣମାନେ ଜାଣିଛନ୍ତି ଯେ ପ୍ରଭୁ ଅନ୍ୟାନ୍ୟ ଲୀଳାରେ ସ୍ୱୟଂ ବିରାଜମାନ ହୁଅନ୍ତି ନାହିଁ, ସ୍ୱୟଂ ପ୍ରକାଶିତ ହୁଅନ୍ତି ନାହିଁ, କିନ୍ତୁ ଏ ରଥ ଆଉ ଗୁଣ୍ଡିଚା, ଏ ଯେଉଁ ଗୁଣ୍ଡିଚା ଯାତ୍ରା ଏବଂ ସ୍ନାନ ଯାତ୍ରା, ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ରତ୍ନ ସିଂହାସନକୁ ଛାଡ଼ି ସେ ଭବଦାଣ୍ଡ ବଡ଼ଦାଣ୍ଡକୁ ଚାଲି ଆସନ୍ତି ଭକ୍ତମାନଙ୍କ ଗହଣରେ ନିଜକୁ ସାମିଲ କରିଦେବା ପାଇଁ। ତେଣୁ ଭକ୍ତ କବିମାନେ କହିଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ପ୍ରଭୁ ପ୍ରାସାଦୁ ବାହାର। ପତିତମାନଙ୍କୁ ପାବନ କରିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେଇକରି ଆହ୍ଲାଦିତ କରିବା ପାଇଁ, ଅନୁଗୃହୀତ କରିବା ପାଇଁ ସେ ଅନୁଗ୍ରହର ସ୍ୱରୂପ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ଭବଭୂମିକୁ ଅବତରଣ କରିଛନ୍ତି ଯେ ରତ୍ନ ସିଂହାସନର ସେ ତ୍ୟାଗ କରି, ରତ୍ନ ସିଂହାସନକୁ ଛାଡ଼ିଦେଇ ଭକ୍ତମାନଙ୍କ ଗହଣରେ ଧୂଳି ଧୂସରିତ ବଡ଼ଦାଣ୍ଡରେ ଆଜି ଭକ୍ତମାନଙ୍କୁ ଆଶ୍ଳେଷ କରୁଛନ୍ତି। ଆଲିଙ୍ଗନ କରିବା ପାଇଁ ସେ ଚାଲି ଆସୁଛନ୍ତି ବଡ଼ଦାଣ୍ଡକୁ। ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦେବେ, ପତିତମାନଙ୍କୁ ଉଦ୍ଧାର କରିବେ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ହେଉଛନ୍ତି ପତିତ ପାବନ। ଧନ୍ୟ ଜଗନ୍ନାଥ ମହାପ୍ରଭୁ। ଏ ଯେଉଁ ମହାନତା ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମାତ୍ର ରହିଛନ୍ତି, ଅନ୍ୟତ୍ର କୁତ୍ର। ଏଭଳି ଭାବରେ ଆପଣମାନେ ଦେଖୁଛନ୍ତି ଯେଉଁ ରଥ ମଧ୍ୟରେ ଏଇ ଯେଉଁ ଦେଖୁଛନ୍ତି ପାର୍ଶ୍ୱ ଦେବତା ମାନଙ୍କର ଏ ସ୍ୱରୂପକୁ ଆପଣ ଦେଖୁଛନ୍ତି, ସୁସଜ୍ଜିତ ଫୁଲ ଦ୍ୱାରା ଏମାନଙ୍କୁ ସଜେଇ ଦିଆଯାଇଛି। ଆପଣମାନେ ଅଳ୍ପ ସମୟ ପରେ ଅବଶ୍ୟ ଦେଖିବେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ରଥ ଗୁଡ଼ିକ ସୁସଜ୍ଜିତ ହୋଇଛନ୍ତି ଫୁଲ ଦ୍ୱାରା। ଜଣେ ଭକ୍ତର ଯେଉଁ ଅକୁଣ୍ଠ ଆଉ ଆବେଗ, ଅକୁଣ୍ଠ ଶ୍ରଦ୍ଧାରେ ଆଉ ସବୁ ସଜେଇ ହେଇଛନ୍ତି ଫୁଲରେ। ଦିବ୍ୟ ଫୁଲମାନ ଆସି, ଜଗନ୍ନାଥ ହେଉଛନ୍ତି ଫୁଲ ରସିକ, ସିଏ ତ ରସରାଜ ସ୍ୱୟଂ ନେ ନବକିଶୋର, ସିଏ ସତୀ ଧୃତି ଧନସ୍ୱର, ଯାହାଙ୍କର ଆଉ ମହିମାର ଆଡ଼ମ୍ବର ପଟାନ୍ତର ନାହିଁ, ଆମେ ବର୍ଣ୍ଣନା କରିପାରିବା ନାହିଁ। ତେଣୁ ବର୍ଷକୁ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କର ଥରେ ଏ ଭବଭୂମିକୁ ଅବତରଣ କରି ବଡ଼ଦାଣ୍ଡରେ ପହଞ୍ଚି ଭକ୍ତମାନଙ୍କୁ ଆଲିଙ୍ଗନ କରି ବର୍ଷକ ମଧ୍ୟରେ ସମସ୍ତଙ୍କର ଦୁଃଖ ସୁଖ ବୁଝିକିରି ସେ ପ୍ରତ୍ୟାବର୍ତ୍ତନ କରି ପୁନର୍ବାର ନୀଳାଦ୍ରି ରତ୍ନ ସିଂହାସନକୁ। ଆଉ ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦରେ ସେ ଯେଉଁ ଆନନ୍ଦରେ ରହୁଥିଲେ, ସେ ଆନନ୍ଦର ଆହୁରି ଆନନ୍ଦମୟ ତାଙ୍କର ଏ ପରିବେଶ। କାରଣ ଅଗଣିତ ଭକ୍ତ, ଯେଉଁ ଭକ୍ତଙ୍କୁ କଳନା କରାଯାଇପାରିବ ନାହିଁ, କିଭଳି ଭାବରେ ଆସିକିରି ସେମାନେ ବଡ଼ଦାଣ୍ଡରେ ଏକୀଭୂତ ହେଉଛନ୍ତି, ରୁଣ୍ଡୀଭୂତ ହେଉଛନ୍ତି ସମସ୍ତେ ଭଗବାନଙ୍କ ପାଖରେ, ଆଉ ତାଙ୍କର ହୃଦୟର ପୁଞ୍ଜୀଭୂତ ବେଦନାକୁ ଜଣେଇବେ, ସେ ଆଶ୍ଳେଷ କରିବେ ଏବଂ ଭଗବାନଙ୍କ ପାଖରେ ତାଙ୍କର ଦୁଃଖ ନିବେଦନ କରି ସେମାନେ ସେ ଆହ୍ଲାଦିତ ହେବେ ଏବଂ ତାଙ୍କର ଦୁଃଖ ନିବାରଣ କରିବେ। ସେ ହେଉଛନ୍ତି ସମସ୍ତ ଦୁଃଖର ନିବାରଣକାରୀ, ସିଏ ଦୀନବନ୍ଧୁ, ସେ ହେଉଛନ୍ତି ପତିତ ପାବନ। ତେଣୁ ସେ ପତିତମାନଙ୍କୁ ପାବନ କରିବା ପାଇଁ ପତିତ ପାବନ ବାନା ଉଡ଼େଇକିରି ସେ ଆସୁଛନ୍ତି। ପତିତ ପାବନ ବାନା ଉଡ଼ାଇ ପତିତ ଜନେ ଦେଉଛ ବଡ଼ାଇ। ଭକ୍ତମାନେ କି ଆକୁଳରେ ଦୁଃଖର ହୃଦୟର ପୁଞ୍ଜୀଭୂତ ସମସ୍ତ ବେଦନାକୁ ବ୍ୟକ୍ତ କରୁଛନ୍ତି। ପ୍ରଭୁ, ଆପଣଙ୍କର ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛି, କୌଣସି ଦୋଳରେ ବାନାର ନାଁ ନାହିଁ। ଆପଣଙ୍କ ଶିବଚ ଖଣ୍ଡଶାଳ ଉପରେ ଯେଉଁ ବାନା ଉଡ଼ୁଛି, ନୀଳଚକ୍ର ଉପରେ ଯେଉଁ ବାନା ଉଡ଼ୁଛି, ସେ ହେଉଛନ୍ତି ପତିତ ପାବନ। ଏବଂ ସେ ପତିତ ପାବନକୁ ପାବନ କରିବା ପାଇଁ ବାନାଟା ଉଡ଼େଇକିରି ଇଏ ପତିତକୁ କାହିଁ ଆପଣ ଅଣଦେଖା କରୁଛନ୍ତି? ତେଣୁ ତାର ବେଦନା, ତାର ଦୁଃଖ ଭଗବାନ ପାଖରେ ନିବେଦନ କରୁଛି। ଏହି ପରିପ୍ରେକ୍ଷୀରେ ଆପଣମାନେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କ ଠାରୁ ତାଙ୍କର ସୁଧାଶ୍ରାବୀ ଜଗନ୍ନାଥଙ୍କର ରସାମୃତ ଶ୍ରବଣ କରି ଆପଣ କର୍ଣ୍ଣ ମନକୁ ଧନ୍ୟ କରନ୍ତୁ। ଜୟ ଜଗନ୍ନାଥ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ୍ୟୋ, ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରି, ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେ ସୁମାଧବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଇଏ ମଙ୍ଗଳ କାର୍ଯ୍ୟକ୍ରମ ବର୍ତ୍ତମାନ ଯାହା ଦୃଷ୍ଟିଗୋଚର ହେଉଛନ୍ତି, ଇଏ ମହାପ୍ରଭୁଙ୍କର ହେଉଛନ୍ତି ପ୍ରତିଷ୍ଠା ମଣ୍ଡପ, ଯାହାର ଅନ୍ୟ ନାମ ହେଉଛନ୍ତି ଚାହାଣୀ ମଣ୍ଡପ। ତେଣୁ ପୂର୍ବ ପ୍ରସ୍ତୁତି ଅନୁସାରେ ଗତକାଲି ଠାରୁ ମହାପ୍ରଭୁଙ୍କର